ବୁଲା ଏଠି ଏକ ପକା ବୁଧିଆ।
ଏ ବୁଧିଆ, ପାଲ ଛାଡ଼।
ମିଠା ଖାଅ ନା?
ଝୁଲିବ ନା କଣ?
ଡାକିଲି ତାକୁ। ଆ ଆ ଶୀଘ୍ର ମା। ଆଜି ସ୍କୁଲ ଆସିଲେ କ'ଣ କରିବ? ଏପଟକୁ ନା। ହଁ, ଆଜି ସ୍କୁଲ ଆଇଲେ କ'ଣ କରିବ?
ବଲ୍ ବ୍ୟାଟ୍ ବାଡ଼େଇବ।
ବଲ୍ ବ୍ୟାଟ୍ ମୋ ସାଙ୍ଗରେ ଖେଳିବୁ? ତୁ ବଲ୍ ପକେଇବୁ, ମୁଁ ବାଡ଼େଇବି ଆଉ।
ହଉ।
ହେଲା, ଆଉ ଦିଦି କ'ଣ ରହିବ?
ଦିଦି ଆମର ପଛରେ ରହିବ, ବଲ୍ ଗଲେ ଯେ ଧରିବ।
କିପର ପଛରେ। ୟା ବ୍ୟାଟ୍ କାହିଁ?
ବାହାଟା ବଲ୍ ଅଛି, ଆମେ ସବୁ ତାକୁ ବା ଗଦେ ସବୁ ବାହା କରିଦେଇ ଗୁଲି ଖେଳ।
ଗୁଲି ଖେଳ ହବ। ଲିଟିଲି କ'ଣ ଗୁଲି ଖେଳ ପାରିବ ଆମ ସାଙ୍ଗରେ? ହଁ।
ନା।
ଆଉ
ଏମିତି ଯିବ, ଏମିତି କରିବ।
ଆଚ୍ଛା।
ଏମିତି ଦେଖ,
ହୁଁ।
ମୁଁ ବାପା କତିକି ଗଲେଇବି, ଛୁଆ ମୋ କତିକି ଗଲେଇବ, ମୁଁ ବାପା କତିକି।
ଆଚ୍ଛା, କାଲି ଠାକୁମା କ'ଣ କହୁଥିଲା?
କହୁଥିଲା ଖରା ହେଲେ
ହଁ, ଖରା ଦିନ ହେଲେ, ହଁ।
ଗାତ କରି ସବୁ ବାରିବେ, ଆମେ ସବୁ ଗୁଲି ପକେଇ ଖେଳିବୁ ଆଉ।
ଖରା ଦିନ ହେଲେ ଗାତ କରିଦବ ଖଳାରେ, ଗୁଲି ପକେଇ ଖେଳିବା। ଲିଟିଲି, ତୁ ବି ଆମ ସାଙ୍ଗରେ ଗୁଲି ଖେଳିବୁ ଆଜି? ହାଁ।
ଆଉ ବଲ୍ ବାଲ୍ ଆଉ ପିପା ବାଲ୍।
ଆଚ୍ଛା।
ମାମା ରଖିଯାଇଛି ତା ଉପରେ, ତୁ ଆଣିବୁ କେମିତି?
ମାମା ପୁଣି କୋଉଠି ରଖିଦେଲା?
ମୁଁ
ହୁଁ।
ରାଜା ତା ଏକରେ ଗୋଟେ ପାଜା ନାହିଁ, ତାରି ଉପରେ ଫୋପାଡ଼ି।
ତାଜା କିଏ ଫୋପାଡ଼ି ଦେଲା?
ଏ ମାମାକୁ, ମାମା କହିଛି ଯେତେବେଳେ ଖେଳିବ ମତେ ମାଗିବ, ମୁଁ ଦେବି।
ଓହୋ।
ମାମା କହୁଥିବ ଚିଆର ଚଢି ଚାକିରି ଦେଇପରେ ନେଇ।
କାଲି ଧନ କ'ଣ ଚେୟାର ପକେଇବା କ'ଣ ଆଣୁଥିଲା?
ହଁ, ମୁଁ ଆଣୁଥିଲି, ମୋ ହାତ ପାଇଯାଏ, ଲୁଡୁ ଆଣୁଥିଲି ଚିଆରରେ ଚଢିକି, ସେଇ ବୁଲେଇ ସେଇ ଲୁଡୁ ପୁରୀ ତା ଏବେ ଯାଇ ମୋ ଦୂରରେ ଫୋପାଡ଼ି ଦେଲା। ମୁଁ ଚିଆର ଏତେ ନଦା ହେଇଥିଲା, ମୁଁ ତା ଉପରେ ନେଇ ଆଇଲି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳ 7ଟା ହେଇଗଲାଣି। ଆଜି ପିଲାମାନଙ୍କର ଅଟୋ ପୁରା ଡେରିରେ ଆସିଲା, ଅଧଘଣ୍ଟା ପରେ। ତେଣୁ ମୋର ବି ଚଲାବୁଲା କରିବାରେ ବିଳମ୍ବ ହେଇଗଲା। ଖରା ଆଜି ସକାଳୁ ସକାଳୁ, ରାତ୍ରିରେ କାଲି ବର୍ଷା ହେଇଥିଲା। ପାଗ ଆଜି ଆମର ଏପଟେ ଭଲ ରହିଛି, ତଥାପି ବାଦଲ ମଧ୍ୟ ଆକାଶରେ ଚାଲୁଛି, ବର୍ଷା କେତେବେଳେ ହେଇପାରେ। ମୁଦୁଲି ଆଉ କୁଆଡ଼େ? ପଞ୍ଚାୟତ ଅଫିସକୁ ପଲ୍ଲୀ ସଭା ହବ। ଆମର ବିଡ଼ିଓ ଆସିଲେ ବୋଧେ। ଯାହା ଏଇଖିଣା ସଭା ସମିତି ଚାଲିବ। ବୁଧ ବାବୁ।
ହଁ, ତମ ଦି ଜଣଙ୍କ ହରମୋନ ଏକା ଆଉ ତାଙ୍କ ଚୁଟି ପାଚି ଯାଇଛି, ଦାଢି ପାଚି ଯାଇଛି, ତମର ବି ଚୁଟି ପାଚି ଯାଇଛି, ଦାଢି ପାଚି ଯାଇଛି।
ହଁ, ଇଏ ଭଲ ଭଲ ସାଙ୍ଗଟି ମୋର।
ହଁ, ଜଣା ପଡୁଛି ବା ତମ ଦାଢିରୁ।
ଆଜି ପୁରା ଭୋଜି ଭାତ ପ୍ରବଳ ଏପଟେ, ଗୁପଚୁପ।
ଆଉ ସେ କଲର କରୁଛନ୍ତି, ତମେ କଲର କରୁନା।
କଲର କ'ଣ ହବ, ପ୍ରକୃତି ଯାହା ଦେଇଛି ତାକୁ ଆଉ କାହିଁ ପରିବର୍ତ୍ତନ କରିବା।
ତମ ସାଙ୍ଗ ପରିବର୍ତ୍ତନ କଲେ, ତମେ କରିବ।
ସାଙ୍ଗ ତାର ସେ ଷ୍ଟାଇଲ କରୁ, ସେ ପୁଣି ସେଇ ରଙ୍ଗ ଦବ। ସ୍ଲୋ କରି ଚଲାଅ ଗାଡ଼ି, ଗାଡ଼ି ସ୍ଲୋ କର। ବେଲାଇନ କଲା ମାନେ ପଡ଼ିବୁ। ପଶୁ କଥା, ସିଏ ପଶି ଆସିବେ ହଠାତ୍।
ସିଏ ଜାଣିଛନ୍ତି କଣ?
ହଁ, ସିଏ କ'ଣ ଜାଣିଛନ୍ତି? ରାସ୍ତାର ଦି ପଟରେ ଖରି ବଣ, ତାରି ଭିତରେ ଆମ ଗାଡ଼ି ଆଗେଇ ଚାଲିଛି। ଆଗରେ ସୁନ୍ଦର ଓଳାଶୁଣି ଗୁମ୍ଫାର ପାହାଡ଼ ଦେଖାହେଉଛି। ଇଏ ହେଉଛି ଜାତୀୟ ରାଜପଥ ଚଣ୍ଡିଖୋଲକୁ ପଡ଼ିଛି। ଆମେ ବର୍ତ୍ତମାନ ଓଳାଶୁଣି ଗୁମ୍ଫା ପାଖରୁ ଏକ ଗାଁକୁ ଯାତ୍ରା କରୁଛେ। ପ୍ରବଳ ଛେଳି ମଉସା। ଯେତେ ପାଖେଇ ପାଖେଇ ଆମେ ପାହାଡ଼ର ନିକଟବର୍ତ୍ତୀ ହେଉଛେ, ପାହାଡ଼ ସେତେ ଆମକୁ ସୁନ୍ଦର ସୁନ୍ଦର ଦୂରରୁ ଲାଗୁଛି। ଆଉ ବର୍ଷା ଦିନିଆ କଥା, ଚାରିଆଡ଼େ ସବୁଜିମା ଯେମିତି ଭରି ରହିଛି। ଏ ସୌନ୍ଦର୍ଯ୍ୟ ପ୍ରାୟତଃ ପାହାଡ଼ିଆ ଅଞ୍ଚଳର ଲୋକମାନେ ଏହି ସମୟରେ ବହୁତ ଉପଭୋଗ କରୁଥିବେ।
ଇଏ ସାଙ୍ଗମାନେ ପଞ୍ଚୁ ପାଣ୍ଡବ ଛକ। ବହୁତ ସୁନ୍ଦର ପରିବେଶ ମଧ୍ୟରେ ପଞ୍ଚୁ ପାଣ୍ଡବ ମନ୍ଦିର ଅବସ୍ଥିତ ଏ ପଞ୍ଚୁ ପାଣ୍ଡବ ଛକରେ। ସାଙ୍ଗମାନେ, ପଞ୍ଚୁ ପାଣ୍ଡବ ଛକର ପଞ୍ଚୁ ପାଣ୍ଡବ ମନ୍ଦିର, ଏଠାରେ ମହାଭାରତ ଯୁଗର ପାଞ୍ଚ ଭାଇ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବଙ୍କୁ ପୂଜା କରାଯାଉଛି। ବହୁତ ପୁରୁଣା ଦିନର ଏ ମନ୍ଦିର। ଏ ପାଖରେ ପ୍ରାୟତଃ ଓଳାଶୁଣି ଗୁମ୍ଫା ରହିଛି। ବୁଧିଆଇ, ବର୍ଷାଟା ପ୍ରବଳ ହେଇଯାଇଛି ଆମେ ଆସିବା ପୂର୍ବରୁ, କିନ୍ତୁ ଆମେ ବାହାରିଛେ ବର୍ଷା ଛାଡ଼ିଲା, ଆଉ ଆସି ପହଞ୍ଚିଲେ ବର୍ଷା ହେଇଯାଇଛି। ଯାହା ପ୍ରଭୁ ଟିକେ ପାଗ ଶୁଖିଲା କରନ୍ତୁ, ଆମେ ଟିକେ ବୁଲାବୁଲି କରି ଯିବା।
ଭୀମଙ୍କ, ସେଠି ଅର୍ଜୁନଙ୍କର,
ଭୀମଙ୍କ ମନ୍ଦିର, ଧର୍ମରାଜ ଯୁଧିଷ୍ଠିରଙ୍କ ମନ୍ଦିର, ଇଏ ଅର୍ଜୁନଙ୍କ ମନ୍ଦିର,
ନକୁଳଙ୍କ ମନ୍ଦିର
ନକୁଳଙ୍କ ମନ୍ଦିର, ସହଦେବଙ୍କ ମନ୍ଦିର ସେଇପଟେ ରହିଛି।
ଏଇ ଯେ
ସେପଟେ
ସହଦେବଙ୍କ ମନ୍ଦିର।
ସହଦେବଙ୍କ ମନ୍ଦିର ରହିଛି। ଏଠାରେ ମା ଅଷ୍ଟଭୁଜା ପୂଜା ପାଉଛନ୍ତି।
ଏଇ ସହଦେବଙ୍କ ମନ୍ଦିରରେ ଆମ ଗାଁରୁ ପ୍ରାୟତଃ ସମସ୍ତେ ଆସନ୍ତି, କାହିଁକି ନା ଯଦି ଆମ ଗୋରୁ ଗାଈଟେ ପାଳିଛେ, ତାଙ୍କ ଦେହ ଯଦି ଖରାପ ହେଲା, ଆମେ ସହଦେବଙ୍କ ନାଁରେ ପାଣି ବୁଲେଇ ଦେବୁ।
ହଁ, ଆଚ୍ଛା।
ହେ ପ୍ରଭୁ ସହଦେବ, ମୋ ଗାଈ ଦେହ ଭଲ କରିଦିଅ, ମୁଁ ଆପଣଙ୍କ କତିକି କ୍ଷୀର ସର ନେଇକି ଯିବି। ବୁଝିଲେ? ତେଣୁକରି ଗାଈ ଦିହ ଠାକୁରଙ୍କର ମହିମା ଅଛି, ଭଲ ହେଇଯିବ। ଆଉ ଏମାନେ ଆସନ୍ତି ଏଇଠି ଘିଅ ଛେନା ଟିକେ ହେଲେ ଫାଷ୍ଟ ଘିଅ କ୍ଷୀର ସହଦେବଙ୍କ କତିକି।
ଯାହା ମହିମା ଅଛି ଠାକୁରଙ୍କର। ଆଉ ପଛରେ ସୁନ୍ଦର ପୋଖରୀଟିଏ, ମା ଦ୍ରୌପଦୀଙ୍କୁ ଏଠାରେ ପୂଜା ଅର୍ଚ୍ଚନା କରାଯାଉଛି। ଇଏ ସେ ମହାଭାରତ ଯୁଗର କଥା।
ଇଣ୍ଡିଆ ବୁଲୁଛନ୍ତି, ଅଲ୍ ଇଣ୍ଡିଆ ବୁଲୁଛନ୍ତି, ଅଲ୍ ଇଣ୍ଡିଆ ବୁଲୁଛନ୍ତି।
ଅଜ୍ଞାତ ବନବାସ ତ ସେ ଚାରିଆଡ଼େ ବୁଲିଛନ୍ତି, ଯୋଉଠି ତାଙ୍କର କିଛି ଚିହ୍ନିତ ଜିନିଷ ଗୁଡ଼ା ରହିଛି ସେ ଜାଗାରେ ଯାହା ହେଲେ ବି କିଛି ଦେବାଦେବୀ ପୂଜା ପାଉଛନ୍ତି।
ସଂକେତ ସବୁ ଜାଗାରେ ସଂକେତ ରହିଛି।
ଆଜ୍ଞା, ଅନେକ ଧାନ ବିଲ ପଡ଼ିଆ ପଡ଼ିଛି ବୋଧ ଆଉ ସେପଟେ ଦେଖା ହଉଛି, ସେଟା ଖରି ଫରି।
ଆଜ୍ଞା, ଚାଷ ବାସ ପଡ଼ିଛି, କିଏ କେତେ ଚାଷ କରିବ, ଚାଷ କରିବ କେତେ?
ହଁ, ହଁ, ଚାଷ ଏପଟ ହେଇଛି, ସେପଟ ବୋଧେ ପାଣି ଫାଣି ଉଠୁନି କ'ଣ, ଟୋଟାଲି ଖରି ବୁଦା ଭଳିଆ ଦେଖା ହଉଛି।
ଏଇ ଛୋଟିଆ ନାଳଟି,
ବହୁତ ବିଲ ପଡ଼ିଆ ପଡ଼ିଛି ନାଇଁ?
ବହୁତ ବିଲ ପଡ଼ିଛି, ଏଇ ଛୋଟିଆ ନାଳରେ କେତେ ପାଣି ଯାଉଛି?
ହଁ, ବର୍ଷା ଜୋର ପକେଇଲାଣି ବୁଧ ବାବୁ।
ଆଜ୍ଞା,
ରେନକୋଟଟା ମୋର ଅଛି, ତମେ ତ ଆଣିଲନି, କ'ଣ କରିବା?
କଣ କରିବା?
କହିଲି ରେନକୋଟଟା ନେଇକିରି ଆସ, ନାଇଁ ପାଗ ଶୁଖିଲା ହେଇଯିବ।
ମୋର ରେନିକୋଟ ନାହିଁ, ମୁଁ ଆଣିନି ତ।
ରେନକୋଟ ନାହିଁ?
ନା, ମୋର ରେନିକୋଟ ନାହିଁ।
ଆଉ ତାହେଲେ ମୁଁ ତମ ପାଇଁ ଗୋଟେ ବ୍ୟବସ୍ଥା ମଧ୍ୟ କରିଛି, ଛତା ଟିକେ ଆଣିଛି।
ଆଜ୍ଞା, ଛତା ଆଣିଲେ କଣ ଛତା ମଡ଼େଇ ଗାଡ଼ି ଚଲେଇ?
ହେଲା, ନାଇଁ, ଯୋଉଠି ରହିଯିବା ଛତାଟା କାମ ଲାଗିବ ନା ନାଇଁ?
ହଁ, ରହିଗଲେ କାମ ଲାଗିବ ନା।
ଆଉ କ'ଣ ଜୋର ବର୍ଷା ହେଲେ ଯିବା? ଏମିତି ଝିପି ଝିପି ଟିକେ ପକଉଛି ବୋଲି ଆମେ।
ହଁ ବା, ଆମେ ତ ଚାଷୀ ଲୋକ।
ହଁ, କବି କ'ଣ ଲେଖିଲେ?
କବି ଲେଖିଛନ୍ତି ବା, ଲେଖିଲେ ଚଷା ଭାଇରେ କାମ କରି ବିଲ ମୁଣ୍ଡେ ଚାଷଇରେ।
ସାଙ୍ଗମାନେ, ଇଏ ହେଉଛି ସଦାନନ୍ଦପୁର ଗାଁ, ପଞ୍ଚୁ ପାଣ୍ଡବ ଛକ ପାଖରୁ ପ୍ରାୟତଃ ସେଇ 6 କିଲୋମିଟର କି 5 କିଲୋମିଟର ଭିତରେ ପଡ଼ିବ, 3 କିଲୋମିଟର। ବୁଧିଆଇ, ପାନ ଖାଅ।
ଆଜ୍ଞା, ଭାଇ ଆଣିଛି ଖାଇବା।
ହଁ, ଆସି ବୁଧିଆଇଙ୍କର ଭଉଣୀ ଘର ଏଇ ପାଖାପାଖି। ବର୍ଷା ଜୋର ରାସ୍ତାରେ ହେଲା, ଆମେ କହିଲୁ ଚାଲ ଟିକେ ପଳେଇବା, ଆଉ ବୁଲାବୁଲି ଏଇଠି ସ୍ଥଗିତ ଥାଉ, ଯିବା ଟିକେ।
ଜୁତିଆ ଥାଏ 2 ଦିନ, କିଏ ଭଉଣୀ ଘରଟି ଆସେ, ଜୁତିଆ ବାସି ମୁଁ ଆଇଲି ପୁରା ନୀଲଟା।
ଆଉ କ'ଣ କରିବା, ଭଉଣୀ ତ ନାହାନ୍ତି, ଚାଲିଗଲେଣି 20 ବର୍ଷ ଉପରେ ହେଲାଣି ବୋଧେ,
20, 22, 24 ବର୍ଷ ଖଣ୍ଡ।
24 ବର୍ଷ। ଭାଇ ବା ଯାତ୍ରା ଫାତ୍ରା କ'ଣ କରନ୍ତି?
ଏଇଟା ଆଇଲେ ଯାତ୍ରା ମାଷ୍ଟର, ଗୋଟା ହାତରେ କାଚ ପିନ୍ଧିବେ, ଆଉ ଗୋଟେ ହାତ ସାଦା ବାନ୍ଧିକି ବବ୍ ବାନ୍ଧନ୍ତି, ମାନେ ଗୋଟା ପୁଅ ଗୋଟାକର ଝିଅ, କୁହ ନା।
ହଁ, ମାନେ ଡବଲ ରୋଲ।
ତାପରେ ଭାଇ ମତେ ଫାଷ୍ଟ ଥରେ ଆଣିଥିଲେ, ବୁଝିଲେ, ଗୋଟେ ଏମିତି କାଳିଆ ଗେଞ୍ଜି ପିନ୍ଧିଥିଲି, ଶୀତ ଦିନ ହେଇଥାଏ।
ହୁଁ,
ମୋ ଜୀବନରେ ଫାଷ୍ଟ ବାଇକରେ ବସିଲି ଭାଇଙ୍କ କତିରେ।
ହଁ,
ଭାଇ ସେତେବେଳେ ବାଇକ୍ ନେଇଥିଲେ, ହେଲା କି, ମାନେ ଆମ ଗାଁରେ ତିନିଟା ଖଣ୍ଡେ ବାଇକ୍ ଥିଲା ସେତେବେଳେ।
ହୁଁ
ଭାଇ ମୋତେ ନେଇ ଯାଇଥିଲେ, ମୁଁ ବାଇକରେ ବସିକି ଆସିଲି। ଏଣେ ଶୀତ ଦିନ ମୋତେ ଘରୁ 5ଟା ବେଳେ ଆଣିଲେ, କେନ୍ଦ୍ରାପଡ଼ା ଦେଇକି ବୁଲେଇକି ଏମିତି ଆଣିଲେ।
ହୁଁ।
ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ ବାଟ, ହେ ପ୍ରଭୁ, କେମିତି ଯାଇ ଦେଇଘାଟୁ ପହଞ୍ଚିବି।
ମାନେ ତୁ କ'ଣ,
ମାନେ ଏତେ ଜୋର ଶୀତ, ମୋ ଦିହ ଥରି ଯାଉଛି ମୋର।
ତୁ କୋଉ ହିସାବରେ ଶୀତ ଦିନେ ଶୀତ ବସ୍ତ୍ର ପିନ୍ଧିନ?
ମୁଁ ଦେଖ ଅଭାବ ଥିଲି ସେତେବେଳେ, ଅଭାବ ପୋଷଣ ଭଲ ନଥିଲା, ସୁଟର ଫୁଟର କୋଉଠି ଜ୍ୟାକେଟ ଫାକେଟ କୋଉଠି ପାଇବ, ବୁଝିପାରିଲ? ଗଞ୍ଜିଟା ପିନ୍ଧିଦେଇଛି, ଏତେ ଜୋରେ ଶୀତ ହଉଛି, ମୁଁ ଖାଲି ଠାକୁରଙ୍କୁ ଡାକିଲି, ହେ ପ୍ରଭୁ, କେମିତି ଯାଇ ଦେଇ ଘଟି ପହଞ୍ଚିବି। ମାନେ ଭାଇ ପୁଣି ଏତେ ଜୋରେ ଚଲାଉଛନ୍ତି, ଏ ଯୋଉ ଶୀତ ହଉଛି, ମୋର ଆଉ ଶରୀର ସିଟ୍ ଉପରେ ରହୁନି, ସେ ଅଟୋମେଟିକ୍ ଉଡ଼ି ଯାଉଛି।
ହୁଁ। ଭାଇ ତ ଭଲ କ'ଣ ଡ୍ରାମା ଫାମା କରନ୍ତି, ଅଭିନୟ କଳା ଜୋର।
ଭାଇଙ୍କର ପ୍ରବଳ କଳା କଳା ହଁ।
ଆଁ, ଆଉ ଏଇ ବୟସରେ ହଉଛି ନା ନାଇଁ, ନା ଡ୍ରାମା ଫାମା ବନ୍ଦ ହେଲାଣି ଭାଇ?
ଏବେ ବନ୍ଦ ହେଲାଣି 2-3 ବର୍ଷ ହେଲା କରୁଥିଲୁ। 3 ବର୍ଷ କରୋନା ଜଷ୍ଟ ଆଗ ବର୍ଷଟା ହେଇଥିଲା 3 ବର୍ଷ।
ଆଉ ଏ ପିଲାଟାକୁ ଟିକେ କଳା ଶିଖଉନା, ସେ କ'ଣ ଗୀତ ଫୀତ ମଠରେ ଶିଖୁଛି।
ହାରମୋନିୟମ କ'ଣ ଏପଟେ ଗୋଟେ ଖରାପ ହେଇ ପଡ଼ିଛି, ହାରମୋନିୟମ ବଜାଉଥିଲେ?
ହାରମୋନିୟମ ହଁ, ମୁଁ ଶିଖିଛି, ଖାଲି ମୋରି କତିରେ ଗୋଟେ ଦୁଇଟା ଗୀତ ଶିଖିଛି। ଡ୍ରାମା ଯେତେବେଳେ ବନ୍ଦ ହେଲା, ଆମେ କରୁଥିଲୁ ଆଗରୁ, ଆଉ ଯେତେବେଳେ ବନ୍ଦ ହେଲା ସେଇ ଗୀତ ସେ ଲାଇନ୍।
ଆପଣ କି ରୋଲ୍ କରନ୍ତି?
ମୁଁ ତ ଅଲ୍ ଟାଇପ୍ ସବୁ ରୋଲ୍ କରେ।
ଅଲ୍ ଟାଇମ୍ ମାନେ କ'ଣ, ମାନେ କମେଡି ଫମେଡି ବି କରନ୍ତି?
କମେଡ଼ି କରେ, ଭିଲିଆନ କରେ, ହିରୋଇନ୍ କରିଛି, ଆଉ ହିରୋ ବି କରିଛି। ଗୋଟେ ବର୍ଷ ତିନି ଖଣ୍ଡ ନାଟକରେ ଗୋଟେ ରାତିରେ ଫିମେଲ୍ ମା ରୋଲ୍ କରିଛି, ଗୋଟେ ହିରୋ ରୋଲ୍ କରିଛି, ଗୋଟେ ସାଇଡ଼୍।
ଆଉ ଗୋଟେ ଡାଇଲଗ ହେଇଯାଉ।
ଏ ରଘୁଆ, ଏଇଟା କ'ଣ କହିଲା ରେ? କହିଲା ଗୁଳି ଫୁଟେଇବ। ନାଇଁ ମ, ତାକୁ ଟିକେ ଗୁଳି ଦେଖେଇ ଦେ।
ଆଉ ବୁଧିଆ ପାନ ଖାଉଛି, ତାକୁ ଦେଖି ଗୋଟେ ଡାଇଲଗ ହେଇଯାଉ, ଭିଲିଆନ ଡାଇଲଗ।
ଏ ବୁଧିଆ,
ଆଜ୍ଞା।
ପାନ ଛାଡ଼। ଆରେ ମୁଁ କହୁଛି ପାନ ଛାଡ଼, ଆଉ ପାନ ନ ଛାଡ଼ିବୁ ତ
ମୋ ଘରକୁ ଆସିବୁନୁ।
ମୋ ଦୁଆରକୁ ମାଡ଼ିବୁନୁ, ଏଇଟା ଜାଣିଥା। ଆଉ ମୁଁ ତୋତେ କହିଦେଉଛି, ଯେତେବେଳେ ତୋର ଅସୁବିଧା ପଡ଼ିବ ସେତେବେଳେ ତୋ ପାଖରେ ଛିଡ଼ା ହେବାକୁ କେହି ନଥିବେ।
ଆଜ୍ଞା।
ଆମ ଘରେ ଶୁଣନ୍ତୁ, ମେନ୍ ପ୍ରଥମ କଥା କ'ଣ ହେଲା, ଆରି ଭଉଣୀ କଥା। ସେତେବେଳେ ଆମ ପାଖରେ ପଇସା ନଥାଏ। ମୁଁ କଟକରେ ରହୁଥାଏ, ସୀମିତ ପରିବାର, ପୁଅ ଝିଅ। ସେତେବେଳେ ତା ରୋଗରେ ପଡ଼ିଲା। ଆଉ ଭଉଣୀ ଯେତେବେଳେ ରୋଗରେ ପଡ଼ିଲା, ମୋ ପାଖରେ ପଇସା ନଥାଏ କେହି। ସେତେବେଳେ ପାଖରେ ମୋର ସାଙ୍ଗସାଥିଙ୍କ ପାଖରେ ବି ପଇସା ନଥାଏ। କେମିତି ସେ ଭଲ ହେବ, କେମିତି ମୁଁ ଆଣିଛି? ମୋ ପାଖ ଲୋକଙ୍କୁ ମୁଁ ବି କହିନି ତା ରୋଗ କ'ଣ, କେମିତି କ'ଣ ନେଇକି କେଉଁଠୁ ଟ୍ରିଟମେଣ୍ଟ କରୁଛୁ। କିନ୍ତୁ ମୁଁ ଯେଉଁ କଷ୍ଟରେ ସେତେବେଳେ ରୋଜଗାର ପାଉରୁଟି ବିକିକି କଟକରେ ପାଉରୁଟି ବେପାର କରୁଥିଲି, ଦୋକାନୀ ପାଖରୁ ଚାନ୍ଦା କରି, ଦୋକାନୀମାନଙ୍କ ଠାରୁ ଚାନ୍ଦା କରିକି ନେଇକି ବ୍ଲଡ଼ 10 10ଟା ବ୍ଲଡ଼ ଦେଇଛି ମୁଁ ତାକୁ। କିନ୍ତୁ କେହି ମୋତେ ସାହାଯ୍ୟ ଗାଁରେ ଏଠିକି ବନ୍ଧୁବାନ୍ଧବ ନିଜ ଘର ଏଇ ବୁଧିଆ ଘରର ବି କେହି ମୋତେ ସାହାଯ୍ୟ କରିନାହାନ୍ତି।
ଆମର ସେତେବେଳେ ପରିସ୍ଥିତି ଭଲ ନଥିଲା।
ସେତେବେଳେ ତାଙ୍କର ବି ବହୁତ ପରିସ୍ଥିତି ଖରାପ ଥାଏ, କିନ୍ତୁ ମୁଁ ତାକୁ ବଞ୍ଚେଇ ରଖିପାରିଲିନି। ତଥାପି ଆମେ ସେ ପିଲା ଛୁଆକୁ ଅଂଛା କରି ତାଙ୍କୁ ପାଠଶାଠ ପଢ଼େଇ ଯାହା ହଉ, ଏବେ ଆଉ ମୋ ଘରେ ରହିବାକୁ କେହି ନାହାନ୍ତି। ଏ ଘରେ ମୋ ପିଲା ଛୁଆ କାହିଁକିନା ମୁଁ ଏକାଟିଆ ରହୁଛି, ମୋ ମା ରହୁଛି, ମୋ ସାନ ଭାଇ ରହୁଛି, ସେମାନେ କିଏ କୁଆଡ଼େ ରହୁଛନ୍ତି ତାର ହିସାବ ନାହିଁ। ମୋତେ ହାତରେ ରୋଷେଇ କରି ଖାଇବାକୁ ପଡ଼ୁଛି।
ମିଠା ଖାଅ ନା? ତମେ କୁଆଡ଼େ ମିଠା ଖାଅ ନାହିଁ ବୋଲି ମୋତେ ଥରେ କହୁଥିଲ।
କ'ଣ କରିବା, ଭଉଣୀ ଘରେ ଶାଗ ପଖାଳ ଖାଇବାକୁ ପଡ଼ିବ। ଭଉଣୀ ଯାହା ଦେବେ, ଭଉଣୀ ତ ନାହିଁ, ଭିଣେଇ ଯାହା ଦେବେ ଖାଇବାକୁ ପଡ଼ିବ।
ସାଲେପୁର ନା କୋଉଠି ମୋ ସାଙ୍ଗରେ ଯାଇଥିଲ, ମୋ ମିଠା ଖାଏ ନାହିଁ ବୋଲି।
ମନା କରିଥିଲି ମିଠା ଖାଏନା।
ଏ ଯୋଉ କାଶତଣ୍ଡି ଫୁଲ କେତେ ସୁନ୍ଦର ଲାଗୁଛି। ବର୍ଷା ଦିନର ମାହୋଲ ଗୋଟେ ଅଲଗା ପ୍ରକାର, ବୁଝ ଭାଇ।
ପୁରା କ୍ଲାଉଡ ରହିବ, ପୁରା ଥଣ୍ଡା କୋମଳ ଯେମିତି ପରିବେଶ।
ଆଉ ତୋର ଯୋଉ ଖଣ୍ଡି ଖଣ୍ଡି ଇଂଲିଶ ପୁରା କ୍ଲାଉଡ ରହିବ। ଆଉ କେତେ ଦିନ ଲାଗିଛି ଶିଖିବାକୁ?
ମୁଁ ଶିଖେ ନା ଭାଇ, ତମେ କହିଲ ଶୁଣିଗଲି।
ହଁ, ଶୁଣି ଶୁଣି ହେଇଯାଇଛି ନାଇଁ?
ତମେ ଯଦି ମତେ କହିବ କ୍ଲାଉଡ ବନାନ କର, ମୁଁ ବନାନ କରିପାରିବିନି।
ହଉ ଚାଲ, ବନାନ କରିପାରିବୁନୁ।
ଅଳ୍ପ ବିଦ୍ୟା ଭୟଙ୍କର ବଳ।
ଆମେ ଇଆଡ଼େ ଆସିଥିଲେ ଏଇଠି ଟିକେ ବୁଲି ଦେଇ ଯିବା ଆଉ, ନା କ'ଣ?
ଆଜ୍ଞା।
ଆଉ ବଢ଼ିଆ ସୁନ୍ଦର ଜାଗାଟି, ଓଳାଶୁଣି ଗୁମ୍ଫା। ଚାରିଆଡ଼େ ପ୍ରାୟତଃ ଗଛଲତାରେ ପରିପୂର୍ଣ୍ଣ, ଏହା ସହିତ ତାଳ ଗଛ ମଧ୍ୟ ଭରପୁର ରହିଛି। ବୁଧିଆ, ଗାଡ଼ି ଆଜି ଉଠିବ?
ଆଜ୍ଞା।
ଗାଡ଼ି ଉଠିବ ତ? ହଉ,
ଏକ ଉଠେଇବା ନାଇଁ।
ହଁ, ଏକ ନମ୍ବରରେ ପକା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖାଲି ଆମର ଆକାଶୀ ଗଛ ଗୁଡ଼ା ଭରପୁର ରହିଛି ଦୁଇପଟେ ନା କ'ଣ? ଆକାଶୀ ଗଛ ବେଶୀ ଲାଗିଛି। ଅନ୍ୟାନ୍ୟ ପଣସ ଫଣସ, ଆମ୍ବ ଫାମ୍ବ ଗଛ ପୁରା ଭରପୁର ରହିଛି। ଏଠି ବୁଲା, ଏଠି ଏକ ପକା ବୁଧିଆ, ଏକ ପକେଇଲୁ ତ, ନହେଲେ ଉଠିବନି।
ଏକ ପକେଇ
ଇଏ ପୁରା ଉଠାଣଟା, ଗାଡ଼ି ପୁରା ଗର୍ଜନ କରିକି ଚାଲିଛି।
ଦୁଇ ପକେଇ ଦଉଛି।
ହଁ, ଚେଞ୍ଜ କର, ଦୁଇ ପକା। ପାହାଡ଼ ରାସ୍ତା ଦେଇ ଆଉ ବୁଧିଆ ଭାଇ ତାର 1 ନମ୍ବର 2 ନମ୍ବର ଗିଅର ଚେଞ୍ଜ କରି ଚାଲିଛି।
ମୋ ଛାତି ଖାଲି ଥରୁଥିଲା ହେଲା, ମତେ ତମେ କହିଲ ଗାଡ଼ି ଚଲା, ମୋ ଛାତି ଖାଲି ଥରୁଛି, ମନା କରିପାରୁନି।
ଯାହା ହଉ ସାଙ୍ଗମାନେ, ଆମେ ଆସି ଗୋଟେ ପବିତ୍ର ସ୍ଥାନ, ଯାହାକି ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କର ପୀଠ, ଯିବା ଦର୍ଶନ କରିବା।
ଆଜ୍ଞା, ହାତ ପାଉଛି ସବୁ ଝୁଲିବ ନା କଣ? ଘର ନା, ସେ ଯୋଉ ଘର, ସେ ଘରେ ମୋ ଭିଣେଇ 3 ମାସ କାମ କରେ।
ଉପରେ ପୂର୍ବରୁ ଏକ ଭିଡ଼ିଓ କରିଥିଲି, ସମ୍ପୂର୍ଣ୍ଣ ରୂପେ ତାଙ୍କ ବିଷୟରେ ଆପଣମାନେ ଏବଂ ଏ ପୀଠ ବିଷୟରେ ଜାଣିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ ରହିଛି, ସେ ଭିଡ଼ିଓଟି ଦେଖନ୍ତୁ। ରହିବା ପାଇଁ ଏ ଜାଗାରେ ବହୁତ ବଢ଼ିଆ ସୁବିଧା ଅଛି। ଆପଣମାନେ ଯେବେ ଆସିବେ ଏ ଜାଗାରେ ମଧ୍ୟ ରହିକରି ଏ ଜାଗାର ସୌନ୍ଦର୍ଯ୍ୟ ଉପଭୋଗ ମଧ୍ୟ କରିପାରିବେ। ଆଉ ରୋଷେଇବାସ କରିବା ପାଇଁ ବହୁତ ବଢ଼ିଆ ଜାଗା। ବୁଲାବୁଲି ସରିଲା, ଯିବା
ଆଜ୍ଞା, ଯିବା ଘରକୁ।
ଆଉ ଏଇଠି ବ୍ଲଗ୍ଟି ଏଣ୍ଡ କରିବା। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ପ୍ରକାରେ ଭଲ ଭଲ ମତାମତ ଦେବେ।
ଆଜ୍ଞା,
ବର୍ଷା ଦିନରେ ଏମିତିଆ ବୁଲାବୁଲି କାମ ଯୁଆଡ଼େ ରହୁଛି ଆମର, ତା ସହିତ ବ୍ଲଗ୍ ବି ହେଇଯାଉଛି।
ବ୍ଲଗ ହେଇଯାଉଛି।
ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।
ଧନ୍ୟବାଦ।